ସୁବର୍ଣ୍ଣପୁର ଜିଲ୍ଲା ବିନିକା ତାରାପୁରଗଡ଼ରେ ନିର୍ମାଣ ହୋଇଛି 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ। ବାହାରୁ ଚକାଚକ, ଭିତରେ ଫମ୍ପା। ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ କାମରେ ମହାଦୁର୍ନୀତି ଅଭିଯୋଗ। କେଉଁଠି କାନ୍ଥ ଫାଟି ଆଁ କରିଛି ତ ପୁଣି କେଉଁଠି ଲୁହାରେ ନିର୍ମିତ ସୁରକ୍ଷା ବାଡ଼ ଭାଙ୍ଗି ତଳେ ପଡ଼ିଛି। ବିଲ୍ଡିଂରୁ ରଙ୍ଗ ବି ଛାଡ଼ିବାକୁ ବସିଲାଣି, ଅନାବନା ଗଛ ମାଡ଼ିଗଲାଣି। ଏପଟେ ଉଦ୍ଘାଟନ ନ ହୋଇ ପ୍ରାୟ 3 ବର୍ଷ ହେଲାଣି ପଡ଼ି ରହିଛି ଏହି ଛାତ୍ରୀ ନିବାସ। ଦୂର ଦୂରାନ୍ତରରୁ ଛାତ୍ରୀମାନେ ଆସି ଏହି ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଛାତ୍ରୀମାନଙ୍କ ପାଇଁ ଛାତ୍ରୀ ନିବାସ ତିଆରି ହୋଇଛି ସତ, ହେଲେ ସେମାନଙ୍କ କାମରେ ଲାଗୁନି। ଅତି ନିମ୍ନମାନର କାମ ଯୋଗୁଁ ଆଗକୁ ଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଷ୍ଟେଲ ଭାଙ୍ଗି ଭୁଙ୍ଗା ଗଲାନ, ଛୁଆମାନେ ଆମର କେନ୍ତା କରି ପଢ଼ବେ ସେଟା ସରକାର ଟିକେ ଚିନ୍ତା କରୁ। ଆର୍ କାଁ କର୍ମା? ଅଫିସର ମାନେ ଆର୍ ଠିକାଦାର ମାନେ ସବୁ ଲୁଟି ନେଇକରି ଦୁଇ ନମ୍ବରୀ ଧନ୍ଦା କରୁଛନ୍। ଡରି ଯାଉଛନ୍ ଛୁଆମାନେ। ସେ ଭାଙ୍ଗି ତୁଟି କରି ଛଡ଼ ଛୁଡ଼ା ଗେଜି କରି ପଡ଼ିଛେ, ସେଟା ଛୁଆମାନେ ଡରିକରି ସେ ଭିତରକା ଯିବାର ନାଇଁ କି।
ଏହି ଛାତ୍ରୀ ନିବାସର କାମ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ପିସି କାରବାରରେ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଉଠିଛି। କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଭାବକ ଓ ସ୍ଥାନୀୟ ଲୋକେ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତୁରନ୍ତ ମରାମତି ସହ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ କରିବାକୁ ଦାବି ଉଠିଛି।
କାମ କରବାର ବର୍ଷେ ନାଇଁ ପୂର୍ବାର ତାଲି ତାପରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ତିଆରି କରାହେଇଛେ, କିନ୍ତୁ ସବୁ ଫାଟିଗଲାନ, ଭାଙ୍ଗିଗଲାନ, ଆଁ ବାଗି ଦିଶଲାନ। ଆଉ ଏଟାର ଉପରେ ସରକାର ବିଧିବଦ୍ଧ ହିସାବେ ମାନେ ପଦକ୍ଷେପ ନେବାର ଜରୁରୀ ପଡ଼ିଛେ।
ଗତ ସରକାର ମାନେ ଏବେ ଛୁଆମାନେ ରହିବାର ଲାଗି ସେ ସ୍କୁଲଟା ବନେଇଥିଲେ, ମାନେ ବର୍ଷେ ନାଇଁ ହଉନ ତାର କାନ୍ଥି ମାନେ ଧସକି ଗଲାନ। ବିଭାଗ ମାନେ ଡିପାର୍ଟମେଣ୍ଟ ଆର୍ ଠିକାଦାର ମିଶିକରି ଏ ମାନେ ତାକେ ହରିଲୁଟ କରିଛନ୍ ଆର୍ ତାର ତଦନ୍ତ ହଉ।
କେବଳ ଛାତ୍ରୀ ନିବାସ କାମ ଅତି ନିମ୍ନମାନର ହୋଇଛି ତାହା ନୁହେଁ, କାମ ଆରମ୍ଭରୁ ଦୁର୍ନୀତି ଜଳଜଳ ହୋଇ ଦିଶୁଛି। 2021-22 ଆର୍ଥିକ ବର୍ଷରେ ସୋନପୁର ରାସ୍ତା ଓ କୋଠାବାଡ଼ି ବିଭାଜନ ପକ୍ଷରୁ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଛାତ୍ରୀ ନିବାସ। ବିଭିନ୍ନ ସ୍କିମ୍ରେ ସ୍କୁଲ ନିର୍ମାଣ ପାଇଁ ଆସିଥିବା ଆର୍ଥିକ ଅନୁଦାନରୁ ପ୍ରାୟ 55 ଲକ୍ଷ ଟଙ୍କା ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସୌମ୍ୟରଞ୍ଜନ କ୍ଷେତି ଉଡ଼ାଇ ଦେଇଥିଲେ। ଅନଲାଇନ୍ ବେଟିଂ ଆପ୍ରେ ସେହି ଟଙ୍କାକୁ ସୌମ୍ୟରଞ୍ଜନ ଲଗାଇଥିବା ଜଣାପଡ଼ିବା ପରେ ତାଙ୍କୁ ଭିଜିଲାନ୍ସ ଗିରଫ କରି ଜେଲ୍ ପଠାଇଛି।
ଯେନ୍ଟାକି ବିନକା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ, ଯେନ୍ଟାକି ତାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ଅଛି, ସେଟା ବିଲ୍ଡିଂ ତ ଠିଆ ହେଇଛେ ଆଉ ସେଟା କାନ୍ଥି ମାନେ କ୍ରାକ୍ କରିଗଲାନ, ଦୁର୍ନୀତି ହେଇଛେ ଆଉ ନିମ୍ନମାନର କାମ ହେଇଛେ। ଆଉ ସେଥିର୍ଲାଗି ଛାତ୍ରୀମାନେ ରହିବାର୍ ଲାଗି ବି ଭୟ କରିବେ, ଅଭିଭାବକ ମାନେ ଆଉ ବି ଭୟ କରିବେ। ଛୁଆମାନଙ୍କୁ ଛାଡ଼ିକରି ସେମାନେ ନିଶ୍ଚିନ୍ତରେ ରହିବେ, ଆପଣ ଚିନ୍ତାରେ ରହିବେ। ଆଉ ରିପେୟାରିଂ କରିକିରି ଛାତ୍ରୀ ନିବାସ ଜଲ୍ଦି ଚାଲୁ କରବାର କଥା। ଲୋକମାନେ ବହୁତ ଅସୁବିଧାରେ ଅଛନ୍।
ଛାତ୍ରଛାତ୍ରୀଙ୍କୁ ସୁବିଧାରେ ରଖବାର୍ ଲାଗି ଦୂର ଦୂରାନ୍ତରେ ଆଉଛନ୍ ମାନେ ଓଏଭି ସ୍କୁଲକି। ସେନ ଛାତ୍ରୀ ନିବାସଟି ତିଆରି କରୁଛି କୋଟି କୋଟି ଟଙ୍କାରେ, କିନ୍ତୁ ତା ଆଜି ପର୍ଯ୍ୟନ୍ତ ତାର ତାମାନେ ଇଏ ଉଦ୍ଘାଟନ ନାଇଁ ହେଇକରି ତାର ତାମାନେ ଇଏ ଭାଙ୍ଗି ଭୁଙ୍ଗା କଲାନ। କେନ ତାମାନେ ଛାତ ଖସୁରୁଛେ, କେନ ଛଡ଼ ଭାଙ୍ଗି ବାହାରୁଛି। କିନ୍ତୁ ଦୁଃଖର କଥା, ଏଠାନେ ଯେନ୍ ପ୍ରିନ୍ସିପାଲ ବି ଥିଲା, ସେ ଲକ୍ଷ ଲକ୍ଷ 22-23 ଲକ୍ଷ ଟଙ୍କା ହେରାଫେରା କରିକିରି ବର୍ତ୍ତମାନ ସେ ଜେଲରେ ଅଛି। ବର୍ତ୍ତମାନ ଯେନ୍ ତଦନ୍ତ କରବାକେ ହେବା ଯେ ଜେଇ ଏବଂ ତାମାନେ ଏ ବିଭାଗ, ପ୍ରଶାସନିକ ବିଭାଗ ନେଇକରି ଏଇ ଯେନ୍ ଖୋଲତାଡ଼ ନୀତି କରୁଛନ୍, ଯେନ୍ କୋଟି କୋଟି ଟଙ୍କା ଦୁର୍ନୀତି ହଉଛେ, ଏହାର ଶୀଘ୍ର ତାର ମାନେ ତଦନ୍ତ କରାଯାଏ ଆର ସମାଧାନ କରାଯାଉ।
ଅନ୍ୟପଟେ ସୁବର୍ଣ୍ଣପୁର ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଯୋଗାଯୋଗ କରିବାରୁ ଫୋନ୍ରେ କହିଛନ୍ତି, କାମ କ'ଣ ହୋଇଛି ତଦାରଖ କରିବେ, କାମ ଠିକ୍ ହୋଇନଥିଲେ କାର୍ଯ୍ୟାନୁଷ୍ଠାନ ନେବେ। ସେପଟେ ଆଦର୍ଶ ବିଦ୍ୟାଳୟର ବର୍ତ୍ତମାନ ଅଧ୍ୟକ୍ଷ କହିଛନ୍ତି, ପୂର୍ବ ଅଧ୍ୟକ୍ଷଙ୍କ ସମୟରେ ହୋଇଥିଲା ଦୁର୍ନୀତି। ଆଗକୁ ଛାତ୍ରଛାତ୍ରୀଙ୍କ ସମସ୍ତ ସୁବିଧା ଉପରେ ଧ୍ୟାନ ଦିଆଯାଉଛି।
ଉଦ୍ଘାଟନ ଭାଙ୍ଗିଗଲାଣି ସବୁ। ଠିକ୍ ଅଛି, ମୁଁ ଦେଖିଦେବି କାଲି ପଠେଇକି ଲୋକ ଦେଖିଦେବି, ନହେଲେ ମୁଁ ନିଜେ ଯିବି ଦେଖିଦେବି କ'ଣ ହେଇଛି, ଚେକ୍ କରିଦେବି ଟିକେ, ଦେଖିଦେବି, ଚେକ୍ କରିଦେବ, ନହେଲେ ତାକୁ ସେ କ'ଣ କରିବ ତା ଏଗେନଷ୍ଟରେ ଆକ୍ସନ୍ ନେବା କରିକି ଇଏ କରିବା।
ସେ ତ ଏକ୍ସ ପ୍ରିନ୍ସିପାଲ, ପୂର୍ବତନ ପ୍ରିନ୍ସିପାଲ ଥିଲେ। ବର୍ତ୍ତମାନ ଆମେ ତ ଖବର କାଗଜରୁ ହିଁ ସେ ପାଇଲୁ ଯେ ପାଖାପାଖି 55 ଲକ୍ଷର କାଣା ଗୋଟେ ତାଙ୍କର ହେଇଛି ମିସ୍ ମ୍ୟାନେଜମେଣ୍ଟ ବୋଲିକିରି, ମିସ୍ ଆପ୍ରୋପ୍ରିଏସନ୍ ବୋଲିକିରି। ସେଟା ତ ତାଙ୍କର ଟାଇମ୍ ପିରିୟଡ଼ର ଆସା କାଣା କରୁଛନ୍ ସେ ଗଭର୍ଣ୍ଣମେଣ୍ଟ ଫଣ୍ଡକେ ନେଇକିରି ଆମେ ଥାର୍ଡ଼ ପାର୍ଟିରୁ ସୋର୍ସ ପାଇଛୁ। ବାକି ବର୍ତ୍ତମାନ ଯଦି ଦେଖବାର୍କେ ଗଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମର ପିଲାମାନଙ୍କର ସବୁ ସୁବିଧା ସୁଯୋଗ ଅଛି। MDMS ମସ୍ତ ହେଲାନ, ବଢ଼ିଆ ପଢ଼ାପଢ଼ି ବି ଭଲ ଅଛି, ଆମ ଶିକ୍ଷକମାନେ ବି ବହୁତ କୋଅପରେଟିଭ୍ ଆଉ ଭଲ ଚାଲିଛି ବିଦ୍ୟାଳୟଟା। ଆଉ ଆଗାମୀ ଦିନରେ ମୋ ସମୟରେ କେନ୍ତିକିରି ଆହୁରି ଭଲ କରିପାରମୁ ପିଲାମାନଙ୍କର ପ୍ରତି, ମୁଁ ସେଥି ଚେଷ୍ଟା କରିବି।
ଏପଟେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ।
ଖୋଦ୍ ଜିଲ୍ଲାପାଳ ଏନେଇ ଅବଗତ ହେବା ପରେ ଛାତ୍ରୀ ନିବାସ ପରିସରରେ ପହଞ୍ଚି ତଦାରଖ କରିଛନ୍ତି। ଛାତ୍ରୀ ନିବାସ ଚାରିପଟେ ବୁଲି ଦେଖିବା ସହ ବିଲ୍ଡିଂ କାନ୍ଥ, ବାଉଣ୍ଡ୍ରି ୱାଲ୍ ଆଦି ଅବସ୍ଥା କିଭଳି ରହିଛି ନିଜେ ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ଏନେଇ ଆଲୋଚନା ବି କରିଛନ୍ତି। ତଦନ୍ତ ପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ବିନକା ଏ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ତାର ହଷ୍ଟେଲର ସ୍ଥିତି ସମ୍ପର୍କରେ ନିଜେ ପହଞ୍ଚିଛି ଏଇ ଜାଗାକୁ, ଓଏଭି କ୍ୟାମ୍ପସ୍ ଭିତରକୁ। ହ୍ୟାଣ୍ଡ ଓଭର ହେଇନାହିଁ, ଯଦିଓ 2 ବର୍ଷ ତଳୁ ବିଲ୍ଡିଂଟା ସରିଯାଇଛି ଛାତ୍ରୀ ନିବାସଟା, ସେଟା ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇନାହିଁ। ଏବଂ ହ୍ୟାଣ୍ଡ ଓଭର ହେଇଯିବା ପୂର୍ବରୁ ଦେଖନ୍ତୁ, ସେଇଟା ତାର ପରିସ୍ଥିତି ବହୁତ ଖରାପ ଆଡ଼କୁ ଗଲାଣି। ଏସ୍ସିଙ୍କ ସହିତ କଥା ହେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ କଥା ହେଇଛି, ସନ୍ଧ୍ୟାବେଳେ କେସ୍ ରେକର୍ଡ ମାଗିଛି ଏବଂ ତାର କ'ଣ ପ୍ରତିକାର ବ୍ୟବସ୍ଥା କରାଯାଇପାରିବ ତା ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଗଭୀର ଭାବରେ ଚିନ୍ତା କରିବି ଏବଂ ଯେଉଁମାନେ ଦଣ୍ଡିତ ବି ହେବାର ଅଛି ସେମାନଙ୍କୁ ଦଣ୍ଡ ପ୍ରାବଧାନ କରାଯିବ।
ଧନ୍ୟବାଦ ଦେବି ପ୍ରଥମ ଓଟିଭିକେ, କାହିଁକି ବୋଇଲେ ତାକର ପ୍ରୟାସ ଲାଗି ସବୁ ସମ୍ଭବ ହେଇପାରୁଛେ, ଯେ କି ପ୍ରଶାସନ ଜିଲ୍ଲାପାଳ ନିଜେ ଆସିକିରି ଓ ଆମର ଆଦର୍ଶ ସ୍କୁଲକେ ନିଜେ ପରିଦର୍ଶନ କରିକିରି ଅନ୍ the spot ତାର ମାନେ ଡିପାର୍ଟମେଣ୍ଟକେ ଫୋନ୍ କରିକିରି କୈଫତ ମାଗି ସାରିଲେନ, ଆର୍ ଇତାର ମତେ ଫାଇଲ୍ ଆନିକିରି ଦିଅ ବୋଲି କହି ସାରିଲେନ, ଆମର ସାମ୍ନାରେ ଫୋନ୍ କଲେ। ଆରୁ ଆମେ ଧନ୍ୟବାଦ ଦେମୁ ଜିଲ୍ଲାପାଳ ମହାଶୟଙ୍କୁ, ଯିଏକି ତାର ମାନେ ଯେନ୍ଟା ଡିସିସନ୍ ବି ହଉଛେ ସ୍ପଟ୍ରେ ହଉଛେ, ଲୋକେ ସେ କହୁଛନ୍ ଯେ ମତେ କହ ସମସ୍ୟା କାଣା, ସମାଧାନ ମୁଇଁ କର୍ମି, ତାର ରାସ୍ତା ମୁଇଁ ବାହାର କରାମି, ଆର୍ ଡିପାର୍ଟମେଣ୍ଟ ଦାୟୀ ବୋଲି ସେ ନିଜେ ହିଁ କହୁଛନ୍ ଆର୍ ନିଜେ ପଦକ୍ଷେପ ବି ନେମି ବୋଲି ଇନ ପ୍ରତିଶ୍ରୁତି ଦେଇକିରି ଯାଇଛନ୍। ଆମେ ଆଶା ରଖମୁ ଜିଲ୍ଲାପାଳ ମହୋଦୟ ଆଗାମୀ ଦିନରେ କେନ୍ତା କରି ଜଲ୍ଦି ତାର ସମାଧାନ କରବେ, ସେ ଉପରେ ଆମେ ଆଶା ରଖମୁ।
ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସର କାମ ଅତି ନିମ୍ନମାନର କରି କୋଟି କୋଟି ଟଙ୍କା ହରିଲୁଟ କରିଥିବା ଅଭିଯୋଗ ହୋଇଥିଲା। ଆଉ ଯେଉଁଥିପାଇଁ ଏବେ ଛାତ୍ରୀ ନିବାସର କାନ୍ଥ କେଉଁଠି ଫାଟି ଆଁ କରିଛି ତ ଆଉ କେଉଁଠାରେ ପୁଣି ବାଉଣ୍ଡ୍ରିର ଲୁହା ଗ୍ରିଲ୍ ସବୁ ଭାଙ୍ଗି ତଲେ ପଡ଼ିଛି। ଏ ନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତୁରନ୍ତ ଘଟଣା ଜାଗାକୁ ଜିଲ୍ଲାପାଳ ଆସି ପରିଦର୍ଶନ କରିବା ସହ ଦୁର୍ନୀତି କଥାକୁ ମାନିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ ଦୁର୍ନୀତିର କେବେ ତଦନ୍ତ ହେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।